ଜାପାନରୁ ନିବେଶର ନୂଆ ଆଶା, ଆସିବ 26,000 କୋଟି ଟଙ୍କାର ପୁଞ୍ଜି। ବିଜନେସ୍ ଟାଇକୁନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ one to one. Green hydrogen, green ammonia, green energy, IT କ୍ଷେତ୍ରରେ ପ୍ରସ୍ତାବ। ଓଡ଼ିଶାରେ ସ୍ଥିର ସରକାର, ଦକ୍ଷ ମାନବ ସମ୍ବଳ, ବ୍ୟାପକ ବ୍ୟବସାୟିକ ସମ୍ଭାବନା। ନିବେଶକଙ୍କୁ ଓଡ଼ିଶା ନିମନ୍ତ୍ରଣ। ବ୍ୟାଙ୍କକ୍ ଓ ସିଙ୍ଗାପୁରକୁ ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍। ନବୀନଙ୍କୁ ବିଶ୍ୱାସ, ବିଜେଡିକୁ ବିଜୟ। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିର ବିଗ୍ ଶୋ। ଦୁଇ ଏନ୍ଏସିରେ ବଡ଼ ବିଜୟ, ନଗରପାଳ ଆସନ ବି ଗଲା ଖାତାକୁ। ଏଥର ବି ମାଙ୍କୁ ଭରସା। ଅତାବିରାରେ ବିଜେଡିର 11ରୁ 6, ହିନ୍ଦୋଳରେ 11ରୁ 7 ମହିଳା କାଉନସିଲର। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାମକୁ ପୁଣି ଭରସା। ନେତା କହିଲେ, 24 ବିଜୟ ପାଇଁ ମିଳିଲା ବଡ଼ ସଂକେତ। ରାଜନୀତି ପାଇଁ ରେଡ୍ ଅସ୍ତ୍ର, ପଲିଟିକାଲ ଫାଇଦା ପାଇଁ ଡାର୍ଟି ପଲିଟିକ୍ସ। ଓଡ଼ିଶାର ଉଦ୍ଦେଶ୍ୟମୂଳକ ଚଢ଼ାଉ ନେଇ ବ୍ୟାକଫୁଟ୍ରେ ବିଜେପି। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ନିନ୍ଦା, କହିଲେ ଗଣତନ୍ତ୍ର ପାଇଁ ନୁହେଁ ଶୁଭଙ୍କର। ବର୍ଷିଲା କଂଗ୍ରେସ, ଗଣତନ୍ତ୍ର ସ୍ୱରକୁ ଚପାଇବାକୁ ଚାଲ। ଟାଣୁଆ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ସରକାର ଥିବା ରାଜ୍ୟକୁ କରୁଛନ୍ତି ଟାର୍ଗେଟ। ଜେଲ୍ ଗଲେ ତେଲେଙ୍ଗାନା ବିଜେପି ମୁଖ୍ୟ। Secondary school certificate paper leak ମାମଲାରେ ଗିରଫ କଲା ପୋଲିସ। 14 ଦିନିଆ ପୋଲିସ ହେଫାଜତରେ ଖୋଲିବ ବଡ଼ ଗୁମର। ଏପଟେ ରାଜ୍ୟରେ ବିଜେପି ସମର୍ଥକଙ୍କ ହଙ୍ଗାମା, ବେଆଇନ ଗିରଫକୁ ନେଇ ପ୍ରତିବାଦ। ସେପଟେ ପୋଲିସ କହିଲା, ରହିଛି ଯଥେଷ୍ଟ ପ୍ରମାଣ। ରାଷ୍ଟ୍ରପତି ଭବନରେ ସମ୍ମାନିତ ହେଲେ ବିଶିଷ୍ଟ ବ୍ୟକ୍ତି। ତିନି ଜଣ ଓଡ଼ିଆ ପାଇଲେ ପଦ୍ମଶ୍ରୀ ପୁରସ୍କାର। ସାହିତ୍ୟ ଓ ଶିକ୍ଷା ପାଇଁ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ସମ୍ମାନ। କଳାକ୍ଷେତ୍ରରେ ଅବଦାନ ପାଇଁ ସମ୍ବଲପୁରର କ୍ରିଷ୍ଣା ପଟେଲ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ। କୃଷି ପାଇଁ କଳାହାଣ୍ଡିର ପଟାତ ସାହୁଙ୍କୁ ମଧ୍ୟ ସମ୍ମାନ। ଭୂତ କମ୍ପାନୀ କରିଥିଲେ, ଜିଏସ୍ଟି ଫାଙ୍କୁଥିଲେ। ଧରିଲା ରାଜ୍ୟ ଜିଏସ୍ଟିର 25 ଜଣିଆ ଟିମ୍। ଅନୁଗୁଳରେ ବିବି ଟ୍ରେଡର୍ସ ଏବଂ ଓମ୍ ରୋଡୱେଜ୍ରେ ତନାଘନା। ଲାପଟପ୍, ବ୍ୟାଙ୍କ ଚେକବୁକ୍ ସହ ଡକୁମେଣ୍ଟ ଜବତ। ସେପଟେ ଜିଏସ୍ଟି ଅଧିକାରୀଙ୍କ ଅମାପ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ପାରାଦୀପ ଅଧିକାରୀ ଚିତ୍ତ ମହାନ୍ତିଙ୍କ ଘରୁ ଜବତ ହେଲାଣି 5 ଲକ୍ଷରୁ ଅଧିକ ଟଙ୍କା, 1 କିଲୋରୁ ଅଧିକ ସୁନା। ପଛୁଆ ବର୍ଗଙ୍କ ବିକାଶକୁ ଫୋକସ୍। ମେ ମାସରେ ସର୍ଭେ ଏବଂ ସ୍ପେଶାଲ ଡ୍ରାଇଭ୍। ଡିଜିଟାଲ ଫର୍ମାଟ୍ରେ ରହିବ ଅନଲାଇନ୍ ଏବଂ ଅଫଲାଇନ୍ରେ ସଂଗୃହୀତ ତଥ୍ୟ। ଜୁଲାଇ 12ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତଥ୍ୟ। ତାଲିକାଭୁକ୍ତ ହୋଇଛନ୍ତି 208 ପଛୁଆ ବର୍ଗ। କୋଭିଡ ଯୋଗୁଁ 2021ରେ ହୋଇପାରିନଥିଲା ସର୍ଭେ। ଭୁବନେଶ୍ୱର ମହାନଗର ନିଗମରେ ତାଲିମ ପ୍ରକ୍ରିୟା। ପ୍ରତିଷ୍ଠା ହେବ 101 କେନ୍ଦ୍ର।